ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ବାଇକର ଫର୍ଷ୍ଟ ଲାପ୍ ଦି ଗ୍ଲିମ୍ସର ଓଡ଼ିଆ ରିଭ୍ୟୁ ଦେଖିବା। ଏହା ହେଉଛି ଏକ ଅସାଧାରଣ ଟିଜର, ଯାହା ହେଉଛି ବାଇକର ଚଳଚ୍ଚିତ୍ରର ଫର୍ଷ୍ଟ ଲାପ୍ ଦି ଗ୍ଲିମ୍ସ। ଏହା ଏକ ତେଲୁଗୁ ଚଳଚ୍ଚିତ୍ର, ଯେଉଁଥିରେ ସର୍ବାନନ୍ଦ, ଡାକ୍ତର ରାଜଶେଖର, ମାଲବିକା ନାୟକ ଏବଂ ଅନ୍ୟାନ୍ୟ ଅଭିନେତାମାନଙ୍କ ଅଭିନୟ ରହିଛି। ନିର୍ଦ୍ଦେଶକ ଅଭିଲାଷ ରେଡ୍ଡି କଙ୍କରା, ସଙ୍ଗୀତ ଗିବ୍ରାନ ବାଇବଧାଙ୍କର ଏବଂ ପ୍ରଡ୍ୟୁସର ଭି କ୍ରିଏସନ୍ସ। ଏବଂ ପୁରା ଚଳଚ୍ଚିତ୍ର 6 ଡିସେମ୍ବର 2025ରେ ଆସିବ। ଏହାର ଲମ୍ବା ମାତ୍ର 1 ଟୁ 2 ମିନିଟ୍। ଆଜିର ରିଭ୍ୟୁରେ ଆମେ ଏହାର ଭିଜୁଆଲ୍ସ, ଆକ୍ସନ ଏବଂ ନେରେସନ ଏବଂ ସାମଗ୍ରିକ ପ୍ରଭାବ ବିଷୟରେ ଆଲୋଚନା କରିବା।
ఇక్కడ ప్రతి బైకర్కి ఒక కథ ఉంటుంది. సమయంతో పోరాడే కథ, చావుకి ఎదురెళ్లే కథ.
ପ୍ରଥମେ କହିବାକୁ ପଡ଼ିବ, ଏହି ଟିଜର ଆରମ୍ଭ ହୁଏ ସମୁଦ୍ର ତୀରରେ, ଯେଉଁଠାରେ ଏକ ଅସୀମ ବିସ୍ତୃତି ଏବଂ ବିପଦର ସମ୍ଭାବନା ଲୁଚି ରହିଛି। କ୍ୟାମେରାର ପ୍ରଥମ ସ୍ନେହ ପଡ଼େ ବାଇକ୍ ରାଇଡରମାନଙ୍କ ଉପରେ, ଯେଉଁମାନେ ବଳପୂର୍ଣ୍ଣ ସ୍ପିଡରେ ଦୌଡ଼ୁଛନ୍ତି। ଏହାର ଭିଜୁଆଲ୍ସ ଅତ୍ୟନ୍ତ ସିନେମାଟିକ୍। ସମୁଦ୍ରର ଲହରୀ, ବାଇକ୍ ଇଞ୍ଜିନର ଗର୍ଜନ ଏବଂ ଧୂଳିମୟ ରାସ୍ତାର ଦୃଶ୍ୟ ସବୁବେଳେ ଏକ ଥ୍ରିଲ୍ ସୃଷ୍ଟି କରୁଛି। ଶର୍ବାନନ୍ଦଙ୍କ ଏକ୍ସପ୍ରେସନ ଏବଂ ବଡି ଲାଙ୍ଗୁଏଜ ଏତେ ଇଣ୍ଟେନ୍ସ ଯେ ଯେପରି ସେ ପ୍ରତ୍ୟକ୍ଷରେ ବାଇକ୍ ଉପରେ ଚମକୁଛନ୍ତି। ଡାକ୍ତର ରାଜଶେଖରଙ୍କ ପ୍ରେଜେନ୍ସ ଏକ ନୂତନ ଡାଇନାମିକ୍ସ ଆଣୁଛି, ଯାହା ଏହାକୁ ପାରିବାରିକ କରୁଛି। ମାଲବିକା ନାୟକଙ୍କ ଗ୍ଲିମ୍ସ ମଧ୍ୟ ଏକ ମ୍ୟାଚ୍ୟୁର ରୋଲ ସୂଚିତ କରୁଛି, ଯାହା କାହାରି ସହ ରୋମାନ୍ସ କିମ୍ବା ଡ୍ରାମା ଯୋଡ଼ିବ। ଏବେ ଆସନ୍ତୁ ଆକ୍ସନ ସିକ୍ୱେନ୍ସ ବିଷୟରେ। ଏହି ଟିଜର ଏକ ହାଇ ସ୍ପିଡ ଚେଜ୍ ସିନ୍ ଦେଖାଏ, ଯେଉଁଠାରେ ବାଇକ୍ ରାଇଡରମାନେ ମୃତ୍ୟୁର ମୁହଁରେ ଲଢୁଛନ୍ତି। ଇଞ୍ଜିନର ରବର ସାଉଣ୍ଡ ଏତେ ରିଏଲିଷ୍ଟିକ୍ ଯେପରି ଆପଣ ନିଜେ ବାଇକ୍ ଉପରେ ବସି ରହିଛନ୍ତି ଲାଗିବ। ଷ୍ଟଣ୍ଟ ସିକ୍ୱେନ୍ସ ଅତ୍ୟନ୍ତ ହାର୍ଟ ପମ୍ପିଂ। ଜମ୍ପ, ସ୍ୱେପ୍ ଏବଂ ନ୍ୟାୟର ମିସ୍ ଗୁଡ଼ିକ ଦର୍ଶକଙ୍କୁ ସିଟ୍ ଏଡ୍ଜରେ ରଖିବ। ଏହା ଏକ ଥ୍ରିଲର ଆକ୍ସନ ମୁଭିଙ୍କ ପ୍ରତିଶ୍ରୁତି ଦେଇଥାଏ। ସବୁଠାରୁ ମଜାଦାର ଅଂଶ ହେଉଛି ନ୍ୟାରେସନ। ଏହାର ଭଏସ୍ ଏକ ଗଭୀର ମୋଟିଭେସନାଲ ଭଏସରେ ଆସୁଛି, ଯାହା କହୁଛି ପ୍ରତ୍ୟେକ ବାଇକରଙ୍କର ନିଜ କାହାଣୀ ଅଛି, ସମୟ ସହ ଲଢ଼ାଇର କାହାଣୀ, ମୃତ୍ୟୁର ମୁହଁରେ ଠିକଣା ଦେବାର କାହାଣୀ। ଏହା ଚାଲିଥାଏ, ଲକ୍ଷ୍ୟ ଅନୁସରଣରେ କେହି ରୋକୁନାହାନ୍ତି। ମହାନତ୍ୱ ବିଜୟରେ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼ିବାରେ। ଏହି ଲାଇନ୍ ଗୁଡ଼ିକ ଏତେ ଇନ୍ସପାୟାରିଂ ଯେ ଯେପରି ଏହା ଏକ ଫିଲୋସଫିକାଲ ୱାର କ୍ରାଇ। ସଙ୍ଗୀତ ଗିବ୍ରାନଙ୍କ ବ୍ୟାକଗ୍ରାଉଣ୍ଡ ସ୍କୋର ଏହାକୁ ଆହୁରି ଉନ୍ନତ କରୁଛି। ଡ୍ରାମାଟିକ୍ ବିଟ୍ ଗୁଡ଼ିକ ସହ ଇଣ୍ଟେନ୍ସ ବିଲ୍ଡଅପ୍, ଯାହା ଦର୍ଶକଙ୍କୁ ପୁରା ମୁଭି ପାଇଁ ଉତ୍ସୁକ କରିଦେଇଥାଏ। ଯଦି ପୁରା ମୁଭି ଏକ ଲେଭେଲ ରଖିବ, ତେବେ ଏହା ତେଲୁଗୁ ସିନେମାରେ ଏକ ବିଗ୍ ହିଟ୍ ହେବ। ଓଡ଼ିଆ ଦର୍ଶକଙ୍କ ପାଇଁ ମଧ୍ୟ ଏହା ଏକ ଫାଷ୍ଟ ରାଇଡ୍ ହେବ। ଯଦି ଆପଣ ଆକ୍ସନ ଏବଂ ମୋଟିଭେସନ ପସନ୍ଦ କରନ୍ତି, ତେବେ ଏହା ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
గెలవడం గొప్ప కాదు, చివరిదాకా పోరాటం గొప్ప.